ଆପଣ ନିଜେ ଅନୁଭବ କରନ୍ତୁ, ଚାବି ଚୋରି ହେଲା, ଆଜି ସରକାର କହୁଛନ୍ତି ହଁ ସତ। ଆଜି ପର୍ଯ୍ୟନ୍ତ କାହିଁ ଶୋଇଥିଲେ? କାହାକୁ ଘଣ୍ଟ ଘୋଡ଼ଉଥିଲେ? କାହିଁ ଶୋଇଥିଲେ? ଏଇନା ଆପଣଙ୍କୁ କୁହାହବ ନା ନାହିଁ? ଯେତେବେଳେ ରତ୍ନଭଣ୍ଡାରରୁ ରତ୍ନ ଆପଣ ସ୍ଥାନାନ୍ତର କଲେ ଗୋଟେ ସିନ୍ଦୁକରୁ ଆଉ ଗୋଟେ ସିନ୍ଦୁକକୁ, ପ୍ରଥମ କଥା ଥିଲା ରତ୍ନଭଣ୍ଡାର ରେଜିଷ୍ଟରରେ ସେଇଟା ଲିଷ୍ଟ ହେଇଥାନ୍ତା ଯେ ଏଇ ରତ୍ନ ଆମେ ସ୍ଥାନାନ୍ତର କଲୁ। ଆପଣ ସେତେବେଳେ ଲିଷ୍ଟ କଲେନି, ଏଇନା କହୁଛନ୍ତି ନିଖୋଜ। ପୁଣି ଲୋକଙ୍କୁ କହୁଛନ୍ତି ହଳଦିଆ ଜିନିଷ ହଳଦିଆ ମୁଣାରେ ପୁରେଇ ଦେଲୁ, ଧଳା ଜିନିଷ ଧଳା ମୁଣାରେ ପୁରେଇ ଦେଲୁ, ନାଲି ଜିନିଷ ନାଲି ମୁଣାରେ ପୁରେଇ ଦେଲୁ। ଲୋକ ଏଇଟା ଶୁଣିବାକୁ ଚାହୁଁନାହାନ୍ତି। ଆମ ଲୋକ ଭକ୍ତ ଚାହୁଁଛନ୍ତି ରତ୍ନ କେତେ ପ୍ରକାରର, କେତେ ପ୍ରକାର ଗହଣା ଆପଣ ପୁରେଇଲେ, ତାର ଓଜନ କେତେ, ତାର ମାନବତା କ'ଣ। ଏମାନେ ବଣିଆକୁ ନେଉଛନ୍ତି, ତାକୁ ଟେଷ୍ଟ କରିବାକୁ ଦେଉନାହାନ୍ତି, ଏଇଟା ସୁନା କି ରୂପା କି ହୀରା କି ନୀଳା କି ମୋତି। ନକଲି ଗହଣା ପୁରେଇକି କହୁଛନ୍ତି ସବୁ ଠିକ୍ ହେଇଗଲା। ଯେତେ ଲୁଚେଇଲେ ଦେଖନ୍ତୁ, ଆପଣମାନେ ଲୁଚେଇଥିଲେ, ବର୍ତ୍ତମାନ ଟଣାଟଣି ହେଇକି ସବୁ ଆସୁଛି ନା ନାହିଁ ସାମ୍ନାକୁ? ଏଇଟା କିଏ କରୁଛି? ଏଇଟା ସବୁ କାଳିଆ ସାଆନ୍ତଙ୍କ କଥା। ଆମ କଥା ହେଲା ଭୁକିବା। ଆମେ ତାର କୁକୁର, ଆମେ ତା ପାଇଁ ଭୁକୁଛୁ। ଅନ୍ୟମାନଙ୍କ ପାଇଁ ଯିଏ ଭୁକୁଛନ୍ତି ସେମାନେ କ'ଣ, ସେଇଟା ଆପଣମାନେ ବିଚାର କରିବେ। ଜୟ ଜଗନ୍ନାଥ।
ଜଗନ୍ନାଥ।